ସେଦିନ ସ୍କୁଲରେ କିନା ଖ୍ରୀଷ୍ଟମାସ ସେଲିବ୍ରେସନ୍ ଥାଏ। ପିଲାମାନେ ସକାଳୁ ସକାଳୁ ଆସି କ୍ଲାସ୍ ରୁମ୍ରେ ବସି ଯାଇଥିଲେ ଆଉ ଠିକ୍ 9:30 ପରେ ସମସ୍ତେ ଅଡ଼ିଟୋରିୟମ୍ ରୁମ୍କୁ ଯାଇକରି ଖ୍ରୀଷ୍ଟମାସର ବହୁତ ମଜା ନେଇଥିଲେ। ଖ୍ରୀଷ୍ଟମାସର ଗିଫ୍ଟ ଅଦଳ ବଦଳ ହେଇଥିଲା। ତାପରେ କିନା ପିଲାମାନେ ଡ୍ୟାନ୍ସ କରିଥିଲେ। ଡ୍ୟାନ୍ସ କରି କରିକି ପିଲାମାନେ ବହୁତ ହାଲିଆ ହେଇଯାଇଥିଲେ। ହାଲିଆ ହେଇଯିବା ଫଳରେ ସେମାନଙ୍କୁ କରେକ୍ଟ ଗୋଟେ ସମୟରେ କିନା ତାଙ୍କୁ କ୍ଲାସ୍କୁ ଛଡ଼ା ଯାଇଥିଲା। ତା ଠିକ୍ କିଛି ସମୟ ପୂର୍ବରୁ କିନା କରେଣ୍ଟ ଚାଲି ଯାଇଥିଲା, ଯାହାଫଳରେ କିନା ଆକ୍ୱାଗାର୍ଡ଼ରେ ପାଣି ଆସିବା ଟିକେ ବନ୍ଦ ହେଇଯାଇଥିଲା। କିଛି ସମୟ ପରେ କିନା ପୁଣି କରେଣ୍ଟ ଆସିଥିଲା ଆଉ ପାଣି ବି ଆସିଥିଲା। ପିଲାମାନେ ପାଣି ନେବା ପାଇଁ କିନା ବହୁତ ଅସ୍ତବ୍ୟସ୍ତ ହୋଇକରି କିନା ଦୁଇ ତିନୋଟି ଆକ୍ୱାଗାର୍ଡ଼ ଥାଏ, ସେମାନେ ଏଠୁ ସେଠୁ କିନା ପାଣି ନେଇକରି ପିଇବା ପାଇଁ କିନା ଚାଲିଥାନ୍ତି। ଠିକ୍ ସେଇ ସମୟରେ କିନା ଜଣେ ଛାତ୍ର ଟ୍ୟାପ୍ ପାଣି ଆସୁଥିବାର ଗୋଟେ ଲକ୍କୁ ସେଇଟା ବନ୍ଦ କରିଦେଇଥିଲା, ଯାହାଫଳରେ କିନା ଟ୍ୟାପ୍ରେ ପାଣି ଆସୁନଥିଲା। ପ୍ଲମ୍ବର ଭାଇକୁ ଯାଇକରି କିନା କେହି ଇନଫର୍ମେସନ୍ କରିଦେଇଥିଲେ କିନା କହିଦେଇଥିଲେ ଯେ କିନା ଏଠାରେ କିନା ଆକ୍ୱାଗାର୍ଡ଼ରେ କିନା ପାଣି ଆସୁନି। ସିଏ ଆସିକି ହଠାତ୍ ଦେଖିବା ଫଳରେ କିନା ଉପର ଲକ୍ଟି ବନ୍ଦ ଅଛି, ଯାହାଫଳରେ ସେ ଖୋଲି ଦେଇଥିଲେ, ପୁଣି ପାଣି ଆସିଥିଲା। କିଏ ଏଇଟା କିନା କରିଛି ସେଇଟା ପଚରା ଉଚରା କରିବା ଫଳରେ କିନା କିଛି ପିଲା ସେଇ ପାଖରେ କିନା ଥିଲେ, କହିଲେ ଏଇ ଯେଉଁ ପିଲାଟି ଦେଖୁଛ, ଏଇ ଛାତ୍ର ଜଣକ ହିଁ କହିଛନ୍ତି, ଏଇ କରିଛନ୍ତି। ଯାହାଫଳରେ କିନା ସେ ମାନିଲେ, ହଁ ମୁଁ କରିଛି। କିଏ ତୁମକୁ କିନା କହିଲା ଏଇଟା ବନ୍ଦ କରିବା ପାଇଁ? ନା ମୋର ସାଙ୍ଗମାନେ ମୋତେ କିନା କହିଲେ ଯେ ଏଇ ଟ୍ୟାପ୍ଟାକୁ ତୁ ବନ୍ଦ କରିଦେ, ଯାହାଫଳରେ କିନା ମୁଁ କରିଦେଲି। ସେଇ ସମୟରେ କିନା ସେଇ ପ୍ଲମ୍ବର ଭାଇଟି ସେ ଛାତ୍ରକୁ କିଛି ପାଟି କଲେ, କହିଲେ ଆଉ ଏମିତି ତୁ କିନା କାହିଁ କରୁଛୁ? ଆଉ ଏମିତି କହି ପାଟି କରିବା ଫଳରେ କିନା ସେ ପିଲାଟି ସେଠାରୁ କିନା ଦୂରେଇ ହେଇଯାଇଥିଲା। କିଛି ସମୟ ପରେ କିନା ଦେଖିଲେ ଯେ ସେ ପିଲାଟି କାନ୍ଦୁଛି। ତା ସାଙ୍ଗମାନଙ୍କୁ ପଚାରିଲା ଫଳରେ କିନା ୱାଟର ବଟଲରେ କିନା କିଛି ପାଣି ଧରି ତାକୁ ପିଆଇବା ପାଇଁ କିନା କହୁଛନ୍ତି, ଆଉ ସେ କାନ୍ଦିବାରେ ବ୍ୟସ୍ତ ଅଛି। ତାକୁ ପଚାରିଲେ କିନା କାହିଁକି କାନ୍ଦୁଛି ସେ ପିଲାଟି? ନା ସେ ପ୍ଲମ୍ବର ଭାଇ ଜଣକ ତାଙ୍କୁ ପାଟି କରିବା ଦ୍ୱାରା କାନ୍ଦୁଛନ୍ତି। ତାକୁ ସେଇଠି କିନା ବୁଝେଇଲି, ଯଦି ତୁ ତ ଭୁଲ କରିସାରିଛୁ, ତୋ ସାଙ୍ଗମାନେ କହିବା ଦ୍ୱାରା କିନା ତୁ ସେଇଟା ବନ୍ଦ କରିସାରିଛୁ, କାହିଁକି ବନ୍ଦ କଲୁ? ଯଦି ତ ଭୁଲ କରିସାରିଛୁ କରିସାରିଛୁ, ସେଟା ସରିଯାଇଛି, ଆଉ କାନ୍ଦୁଛୁ କିନା କାହିଁକି? ଯଦି ଏଇନା କିନା ତୋତେ କେହି ଶିକ୍ଷକ ତୋତେ କହିଥାନ୍ତେ କି କୌଣସି ଭୁଲ କଲା ଫଳରେ କିନା ତୋତେ ପାଟି କରିଥାନ୍ତେ, ତାହେଲେ ତୁ କ'ଣ କ୍ଲାସ୍ ରୁମ୍ରେ କିନା କାନ୍ଦିଥାନ୍ତୁ? ନାଇଁ। ତାହେଲେ ଠିକ୍ ଅଛି, ଯା ମୁହଁ ଧୋଇ ପଡ଼େ ଆଉ କାନ୍ଦିନି। ସାଙ୍ଗମାନେ, ଏଥିରେ କିନା ଜାଣିବ ଯେ ବହୁତ ପିଲା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କିଛି କିଛି କଥା ଭୁଲ କରିଦେଇଥିବେ, ଆଉ ଭୁଲ କରିସାରିଲା ପରେ ଯଦି ତାଙ୍କୁ କିନା ପାଟି କରାଯାଏ, ସେମାନେ କାନ୍ଦି ପକାନ୍ତି। କିନ୍ତୁ ଛାତ୍ରମାନେ ଗୋଟିଏ କଥା ମନେ ରଖିବା ଉଚିତ, ଯଦି ତୁମ ସାଙ୍ଗମାନେ କେହି କିଛି ତୁମକୁ କହୁଛନ୍ତି ଏଇଟା କର ସେଇଟା କର, ଯାହାଫଳରେ କିନା ତୁମେ ସେଇଟା କିନା କରିଦେଉଛ, ତାପରେ ତୁମ ପଛରେ କିନା ସେ ସାଙ୍ଗମାନେ ତୁମକୁ ସାହାଯ୍ୟ କରୁନଥିବେ, ଯାହାଫଳରେ କି ତୁମ ଓଲଟା ତୁମ ବିଷୟରେ କିନା କହିବେ। ସେଥିପାଇଁ କିନା କେବେ ହେଲେ ବି କେହି ସାଙ୍ଗ କି କୌଣସି ଲୋକ ତୁମକୁ ଯଦି କୌଣସି ଗୋଟେ କାମ କରିବା ପାଇଁ କିଛି ଗୋଟେ କରିବା ପାଇଁ କିନା କହୁଛି, ସେଇଟାକୁ ଭାବିଚିନ୍ତି ହିଁ କର। କୌଣସି ସାଙ୍ଗ ତୁମକୁ ଯଦି କିନା କିଛି ସଜେସନ୍ ଦେଉଛନ୍ତି କି କିଛି କରିବା ପାଇଁ କିନା କହୁଛନ୍ତି, ତାହେଲେ କେବେ ବି ଯଦି କିନା କରୁଛ, ତାଙ୍କ କଥାକୁ ଟିକେ ଚିନ୍ତା କର, ତାପରେ କିନା ସେ କାମଟି କିନା କର, ନହେଲେ ସେଇ ଛାତ୍ରଙ୍କ ପରି କାନ୍ଦିବାକୁ ହିଁ ପଡ଼ିବ।